ଓମ୍ ସାଇରାମ। ଶ୍ରୀ ସାଇବାବାଙ୍କର ଅସୀମ କରୁଣା, ବାବାଙ୍କର ପରମ କୃପାରୁ ଆମେ ସମସ୍ତ ସାଇ ଭକ୍ତମାନେ ଶ୍ରୀ ସାଇ ସଚ୍ଚରିତ୍ର ପଠନ ଏବଂ ଶ୍ରବଣ କରୁଛେ। ଆଜିର ଆମେ ଅଧ୍ୟାୟ ଶୁଣିବା 22 ଅଧ୍ୟାୟ। ବାବାଙ୍କର ସେ ବିଷୟରେ କ'ଣ କହିଛନ୍ତି? ସର୍ପଦଂଶନରୁ ରକ୍ଷା, ଜ୍ୟୋତିଷଙ୍କ ମୃତ୍ୟୁ ଘଟଣା ଏବଂ ବାବାଙ୍କର ଉପଦେଶ। ଶାସ୍ତ୍ରରେ ଅଛି, ଯଦ୍ଧାତା ଭାଲ ପଟେତ ଲିଖିତମ କର୍ମାନୁସାରେ ଫଳମ। କର୍ମ କରିଥିବା ଦ୍ୱାରା ହିଁ ଆମକୁ ଏ ଜନ୍ମରେ ସୁଖ ଏବଂ ଦୁଃଖ ମିଳିଥାଏ। ତ ବାବା ସେଇ ବିଷୟରେ କହୁଛନ୍ତି ଯେ ସର୍ପଦଂଶନରୁ କିପରି ରକ୍ଷା ହେଇଥିଲା, ଜ୍ୟୋତିଷଙ୍କର ମୃତ୍ୟୁ ଘଟଣା ତଥା ବାବାଙ୍କର ଉପଦେଶ, ସେ ବିଷୟ ଆମେ ଶୁଣିବା ପୂର୍ବରୁ ବାବାଙ୍କର ନାମ ସଂକୀର୍ତ୍ତନ କରିବା। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଶ୍ରୀ ସାଇନାଥ ମହାରାଜ କି ଜୟ। ସାପ ମାରିବା ପ୍ରସଙ୍ଗରେ ବାବାଙ୍କର ପରାମର୍ଶ। ଶ୍ରୀ ସାଇବାବାଙ୍କର କିପରି ଧ୍ୟାନ କରିବା, ସେହି ସର୍ବଶକ୍ତିମାନଙ୍କ ମହିମା ଅପାର, ଯାହା ବର୍ଣ୍ଣନା କରିବାକୁ ବେଦ ସହସ୍ର ଫଣାଯୁକ୍ତ ଶେଷନାଗ ମଧ୍ୟ ନିଜର ଅକ୍ଷମତା ପ୍ରକାଶ କରନ୍ତି। ଭକ୍ତମାନଙ୍କର ରୁଚି ସ୍ୱରୂପ ବର୍ଣ୍ଣନାରେ ନଥାଏ। ଭକ୍ତମାନଙ୍କର ରୁଚି ସ୍ୱରୂପ ବର୍ଣ୍ଣନାରେ ନଥାଏ। ସେମାନଙ୍କର ଦୃଢ଼ ଧାରଣା ଯେ କେବଳ ସାଇଙ୍କର ଶ୍ରୀଚରଣରେ ହିଁ ଆନନ୍ଦ ପ୍ରାପ୍ତି ସମ୍ଭବ। ତାଙ୍କର ଚରଣ କମଳର ଧ୍ୟାନ ବ୍ୟତୀତ ତାଙ୍କୁ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ ପ୍ରାପ୍ତି କରିବା ନିମନ୍ତେ ଅନ୍ୟ ମାର୍ଗ ନାହିଁ। ହେମାଡ଼ପନ୍ତ ଭକ୍ତି ଏବଂ ଧ୍ୟାନର ଏକ ସରଳ ମାର୍ଗ ଏଠାରେ ବର୍ଣ୍ଣନା କରୁଛନ୍ତି। କୃଷ୍ଣପକ୍ଷ ଆରମ୍ଭ ହେବା ପରେ ଚନ୍ଦ୍ରକଳା ଦିନକୁ ଦିନ କ୍ଷୟ ହେବାକୁ ଲାଗେ ତଥା ତାହାର ପ୍ରକାଶ ମଧ୍ୟ କ୍ରମଶଃ କ୍ଷୀଣ ହୋଇଯାଏ। ଶେଷରେ ଅମାବାସ୍ୟା ଦିନ ଚନ୍ଦ୍ର ପୂର୍ଣ୍ଣ ବିଲୀନ ହୋଇଯିବା ଯୋଗୁଁ ଚତୁର୍ଦିଗରେ ଅମା ଅନ୍ଧକାର ଘୋଟିଯାଏ। କିନ୍ତୁ ଯେତେବେଳେ ଶୁକ୍ଳପକ୍ଷ ଆରମ୍ଭ ହୁଏ, ଲୋକେ ଚନ୍ଦ୍ର ଦର୍ଶନ ନିମନ୍ତେ ଅତି ଉତ୍ସୁକତା ପ୍ରଦର୍ଶନ କରନ୍ତି। ଦ୍ୱିତୀୟା ଦିନ ଯେହେତୁ ଚନ୍ଦ୍ର ଅଧିକ ସ୍ପଷ୍ଟ ଦେଖାଯାଆନ୍ତି ନାହିଁ, ଲୋକେ ବୃକ୍ଷର ଦୁଇଟି ଶାଖା ମଧ୍ୟ ଦେଇ ଚନ୍ଦ୍ର ଦର୍ଶନ କରନ୍ତି। ଉତ୍ସୁକତା ଏବଂ ଧ୍ୟାନ ସହକାରେ ଦେଖିବାର ଏପରି ପ୍ରୟାସ କରିବା ବେଳେ ଯୋଜନ ଦୂରରେ ଥିବା ଚନ୍ଦ୍ରର କ୍ଷୀଣ ରେଖା ଯେତେବେଳେ ଦୃଷ୍ଟିଗୋଚର ହୁଏ, ମନ ଆନନ୍ଦରେ ପ୍ରଫୁଲ୍ଲିତ ହୋଇଉଠେ। ଠିକ୍ ଏହି ବିଚାରରେ ଆମେ ବାବାଙ୍କର ଶ୍ରୀ ପୟର ଦର୍ଶନ ପ୍ରୟାସ କରିବା ଆବଶ୍ୟକ। ବାବାଙ୍କର ଚିତ୍ରକୁ ଦେଖନ୍ତୁ, କେତେ ସୁନ୍ଦର। ବାମ ଜାନୁ ଉପରେ ଦକ୍ଷିଣ ଜାନୁ ନ୍ୟସ୍ତ କରି ଉର୍ଦ୍ଧ୍ୱମୁଖ ହୋଇ ଏକ ପ୍ରସ୍ତର ଖଣ୍ଡ ଉପରେ ଯଶୋଦୀପ୍ତ ମୁଦ୍ରାରେ ଆସୀନ ହୋଇଛନ୍ତି। ବାମ ହସ୍ତର ଆଙ୍ଗୁଳିମାନ ଡାହାଣ ପାଦ ଉପରେ ରହିଛି। ଡାହାଣ ଗୋଡ଼ର ଆଙ୍ଗୁଠି ଉପରେ ବୃକ୍ଷର ଡାଳ ଓ ଶାଖା ପରି ତର୍ଜନୀ ଓ ମଧ୍ୟମ ଆଙ୍ଗୁଳି ପ୍ରସାରିତ ହୋଇଛି। ଏହି ଆକୃତି ଦ୍ୱାରା ବାବା କହୁଛନ୍ତି କି ଯଦି ତୁମେ ମୋର ଆଧ୍ୟାତ୍ମିକ ଦର୍ଶନ କରିବାକୁ ଇଚ୍ଛୁକ, ତାହାହେଲେ ଅଭିମାନ ଶୂନ୍ୟ ହୋଇ ଏବଂ ବିନମ୍ର ହୋଇ ସେହି ଦୁଇ ଆଙ୍ଗୁଳି ମଧ୍ୟରେ ମୋର ଚରଣର ବୃଦ୍ଧା ଆଙ୍ଗୁଳିକୁ ଧ୍ୟାନ କର। ତଦ୍ୱାରା ତୁମେ ସେହି ସତ୍ୟ ସ୍ୱରୂପଙ୍କ ଦର୍ଶନ କରିବାରେ ସଫଳ ହୋଇପାରିବ। ଭକ୍ତି ପ୍ରାପ୍ତି ପାଇଁ ଏହା ସବୁଠାରୁ ସୁଗମ ପନ୍ଥା ଅଟେ। ବାବାଙ୍କର ଜୀବନୀ। ସାଇବାବାଙ୍କର ନିବାସ ସ୍ଥାନ ଶିରିଡ଼ି ମହାନ ତୀର୍ଥସ୍ଥଳରେ ପରିଣତ ହେଲା। ଚତୁର୍ଦିଗରୁ ଲୋକଙ୍କର ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଲା ତଥା କି ଧନୀ କି ଗରିବ ସମସ୍ତେ କୌଣସି ନା କୌଣସି ପ୍ରକାରେ ଉପକୃତ ହେବାରେ ଲାଗିଲେ।
ବାବାଙ୍କର ଅସୀମ ପ୍ରେମ, ତାଙ୍କର ଅଦ୍ଭୁତ ଜ୍ଞାନ ଭଣ୍ଡାର ଏବଂ ସର୍ବବ୍ୟାପକତାର ବର୍ଣ୍ଣନା କରିବାରେ କାହାର ସାମର୍ଥ୍ୟ ଅଛି? ଯେ କିଛି ଅନୁଭବ ଲାଭ କରିଛି, ତାର ଜୀବନ ବାସ୍ତବରେ ଧନ୍ୟ। କେବେ କେବେ ସେ ବ୍ରହ୍ମରେ ନିମଗ୍ନ ରହିବା କାରଣରୁ ଦୀର୍ଘକାଳ ମୌନବ୍ରତ ଧାରଣ କରୁଥିଲେ, ଆଉ କେବେ ଚୈତନ୍ୟ ଘନ ଏବଂ ଆନନ୍ଦ ମୂର୍ତ୍ତି ରୂପ ଧାରଣ କରି ଭକ୍ତମାନଙ୍କ ଗହଣରେ ବସୁଥିଲେ। କେତେବେଳେ ଦୃଷ୍ଟାନ୍ତ ଦେଉଥିଲେ ତ କେତେବେଳେ ହାସ୍ୟ ବିନୋଦ କରୁଥିଲେ, କେତେବେଳେ ସରଳ ଚିତ୍ତ ରହୁଥିଲେ ତ କେତେବେଳେ କ୍ରୁଦ୍ଧ ହୋଇ ଉଠୁଥିଲେ। ତାଙ୍କର ମୁଖମଣ୍ଡଳ ଦର୍ଶନ, ବାର୍ତ୍ତାଳାପ ତଥା ଲୀଳା ଶ୍ରବଣ କରିବାରେ ଭକ୍ତମାନଙ୍କର ଇଚ୍ଛା ସର୍ବଦା ଅତୃପ୍ତ ରହୁଥିଲା। ବର୍ଷା ଜଳର କଣିକା ଗୁଡ଼ିକର ବର୍ଣ୍ଣନା ଗଣନା କରାଯାଇପାରିବ, ବାୟୁକୁ ଚର୍ମସ୍ଥଳୀରେ ସଂରକ୍ଷଣ କରି ରଖାଯାଇପାରିବ, କିନ୍ତୁ ବାବାଙ୍କର ଲୀଳାର ଅନ୍ତ ମିଳିବ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ସେହିପରି ବାବାଙ୍କର ଲୀଳା ମଧ୍ୟ ଅନନ୍ତ। ଏବେ ସେହି ଲୀଳା ଗୁଡ଼ିକ ମଧ୍ୟରୁ ଗୋଟିଏ ଶ୍ରବଣ କରିବା। ସର୍ଦ୍ଦାର କାକା ସାହେବଙ୍କ ସୁପୁତ୍ର ତଥା କୋପର ଗାଁର ମାମଲତଦାର ବାଲା ସାହେବ ମିରକର ଥରେ ତିତଲି ଗସ୍ତରେ ଯାଉଥିଲେ। ବାଟରେ ସେ ସାଇବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସିଲେ। ମସଜିଦକୁ ଯାଇ ବାବାଙ୍କର ଚରଣ ବନ୍ଦନା କଲେ ଏବଂ ଚିରାତିଚିର ଶୈଳୀରେ ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କଲେ। ବାବା ତାଙ୍କୁ ସ୍ପଷ୍ଟ ଭାବରେ କହିଲେ କି ତୁମେ ଯେଉଁଠାରେ ବସିଛ ସେଠାରେ ଦ୍ୱାରକାମାଇ ଅଛି। ତାହାର କୋଳରେ ଯିଏ ଆଶ୍ରୟ ନିଏ ସିଏ ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରିଦିଏ। ଏହି ମସଜିଦ ମାଇ ପରମ ଦୟାଳୁ ଅଟେ। ସରଳ ହୃଦୟ ଭକ୍ତମାନଙ୍କର ତ ସେ ମାତା ଏବଂ ସଙ୍କଟ ସମୟରେ ସେମାନଙ୍କର ନିଶ୍ଚୟ ରକ୍ଷା କରିବେ। ଯିଏ ଥରେ ତାର କୋଳରେ ବସିଛି ତାହାର ସମସ୍ତ କଷ୍ଟ ଦୂର ହୋଇଛି। ଯିଏ ତାର ଛତ୍ରଛାୟାରେ ବିଶ୍ରାମ କରେ ତାହାକୁ ଆନନ୍ଦ ଏବଂ ସୁଖ ପ୍ରାପ୍ତି ହୁଏ। ତଦ ଉପରାନ୍ତ ଉଦିଦେଇ ବାବା ତାଙ୍କର ବରଦହସ୍ତ ତାଙ୍କର ମସ୍ତକ ଉପରେ ରଖି ଆଶୀର୍ବାଦ କଲେ। ଏହାପରେ ବାଲା ସାହେବ ବିଦାୟ ନେବା ନିମନ୍ତେ ଉଦ୍ୟତ ହୁଅନ୍ତେ ବାବା କହିଲେ, ସର୍ପଙ୍କୁ ଜାଣିଛ? ନିଜର ବାମ ମୁଠି ବନ୍ଦ କରି ତାହାକୁ ଡାହାଣ ହାତର କହୁଣୀ ପର୍ଯ୍ୟନ୍ତ ନେଇ ଡାହାଣ ହାତକୁ ସାପ ସଦୃଶ ହଲାଇ କହିଲେ, ସିଏ ଅତି ଭୟଙ୍କର, କିନ୍ତୁ ଦ୍ୱାରକାମାଇର ଲାଲାମାନଙ୍କର ସିଏ କ'ଣ କରିପାରିବ? ଅର୍ଥାତ୍ ଯିଏ ଦ୍ୱାରକାମାଇର ଶରଣ ନିଏ ଲାଲାମାନଙ୍କର, ଯେତେବେଳେ ସ୍ୱୟଂ ଦ୍ୱାରକାମାଇ ସେମାନଙ୍କର ରକ୍ଷା କରନ୍ତି, ସାପର ବା ସମର୍ଥ୍ୟ କେତେ? ଉପସ୍ଥିତ ଲୋକେ ଏହାର ଅର୍ଥ ତଥା ମିରକରଙ୍କୁ ଏ ପ୍ରକାର ଚେତାବନୀର କାରଣ ଜାଣିବାକୁ ଚାହୁଁଥିଲେ, କିନ୍ତୁ ପଚାରିବାକୁ କାହାର ସାହସ ହେଲା ନାହିଁ। ବାବା ଶ୍ୟାମାଙ୍କୁ ଡାକି ବାଲା ସାହେବଙ୍କ ସହ ତିତଲି ଯିବାକୁ ନିର୍ଦ୍ଦେଶ ଦେଲେ। ଶ୍ୟାମା ବାବାଙ୍କ ଆଦେଶ ବାଲା ସାହେବଙ୍କୁ ଜଣାଇଲେ, କିନ୍ତୁ ବାଲା ସାହେବ ଏଥିରେ ଆଗ୍ରହ ପ୍ରକାଶ ନ କରି ନିଜେ ଫେରିଯିବେ ବୋଲି କହିଲେ। ବାଲା ସାହେବଙ୍କ ମତ ଶ୍ୟାମା ବାବାଙ୍କ ପାଖକୁ ଯାଇ ଜଣାଇଦେଲେ। ବାବା କହିଲେ, ଠିକ୍ ଅଛି, ଉଚିତ ଅର୍ଥ ଗ୍ରହଣ କରି ସର୍ବଦା ଭଲ କାର୍ଯ୍ୟ କରିବା ଉଚିତ। ଯାହା ହେବାର ଥିବ ତାହା ତ ନିଶ୍ଚୟ ହେବ। ବାଲା ସାହେବ ପୁନର୍ବାର ଚିନ୍ତା କରି ବାବାଙ୍କ ପ୍ରସ୍ତାବ ସ୍ୱୀକାର କଲେ ଓ ଶ୍ୟାମାଙ୍କୁ ତାଙ୍କ ସହ ଯିବା ପାଇଁ କହିଲେ। ଶ୍ୟାମା ପୁଣି ବାବାଙ୍କ ଠାରୁ ଅନୁମତି ଆଣିବା ପାଇଁ ଗଲେ ଓ ଆଦେଶ ମିଳିବା ପରେ ବାଲା ସାହେବଙ୍କ ସହିତ ଟାଙ୍ଗାରେ ବସି ଯାତ୍ରା କଲେ। ରାତ୍ରି 9ଟା ସେମାନେ ତିତଲିରେ ପହଞ୍ଚିଲେ। ମାରୁତି ମନ୍ଦିରକୁ ଯାଇ ସେଠାରେ ରହିଲେ। ଅଫିସର କର୍ମଚାରୀମାନେ ଆହୁରି ଆସିନଥିଲେ। ଏହି କାରଣରୁ ସେମାନେ ପରସ୍ପର ଆଳାପ ଆଲୋଚନାରେ ସମୟ ଅତିବାହିତ କଲେ। ବାଲା ସାହେବ ଏକ ଚଟେଇ ଉପରେ ବସି ଖବରକାଗଜ ପଢ଼ୁଥାନ୍ତି। ତାଙ୍କର ଦେହରେ ପକାଇବା ଚଦରରେ ଗୋଟିଏ ଭାଗ ଅଣ୍ଟାରେ ଗୁଡ଼େଇ ହୋଇଥାଏ, ଆଉ ଗୋଟିଏ ଭାଗ ଚଟାଇ ଉପରେ ଥିଲା। କେଉଁଠୁ ଗୋଟିଏ ସାପ ଆସି ତାହା ଉପରେ ବସିଥିଲା। ସେପଟେ କାହାର ଧ୍ୟାନ ନଥିଲା। ତେବେ ଅନ୍ଧାରରେ ସି ସି କରି ସେ ଆଗକୁ ଯାଉଥିଲା। ଏହି ଶବ୍ଦ ଶୁଣି ଚପରାଶି କିଛି ଅଘଟଣ ଆଶଙ୍କା କରି ଲଣ୍ଠନ ଧରି ଦୌଡ଼ି ଆସିଲା। ସାପଟିକୁ ଦେଖିବା ମାତ୍ରେ ସାପ ସାପ କହି ସେ ଉଚ୍ଚସ୍ୱରରେ ଚିତ୍କାର କଲା। ବାଲା ସାହେବ ଭୟରେ ଥରିବାକୁ ଲାଗିଲେ। ଶ୍ୟାମା ମଧ୍ୟ ଏକରକମ ଜଡ଼ ପାଲଟିଗଲେ। ବଡ଼ କୌଶଳର ସହିତ ସେ ତଥା ଅନ୍ୟ ବ୍ୟକ୍ତିମାନେ ଧୀରେ ଧୀରେ ପଛକୁ ପଛ ହଟି ଆସିଲେ। ତାପରେ ସମସ୍ତେ ମିଶି ସାପଟିକୁ ପିଟି ମାରିଦେଲେ। ଯେଉଁ ସଙ୍କଟରେ ବାବା ଭବିଷ୍ୟବାଣୀ କରିଥିଲେ ତାହା ଟଳିଗଲା ଏବଂ ସାଇ ଚରଣରେ ବାଲା ସାହେବଙ୍କ ଦୃଢ଼ ପ୍ରେମ ଦୃଢ଼ୀଭୂତ ହେଲା। ଏଠିରେ ଆମେ ଅଧ୍ୟାୟ ସମାପ୍ତ କରିବା। ବାବାଙ୍କର ନାମ ସ୍ମରଣ ପୂର୍ବକ ଶ୍ରୀ ସାଇ ଶରଣମ୍, ଶ୍ରୀ ସାଇ ଶରଣମ୍, ସାଇ ଶରଣମ୍, ସଦ୍ଗୁରୁ ଶରଣମ୍, ସଦ୍ଗୁରୁ ଶରଣମ୍, ସଦ୍ଗୁରୁ ଶରଣମ୍। ଓମ୍ ଶ୍ରୀ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ।